ଭାରତବର୍ଷରେ ଏପରି ଅନେକ ମନ୍ଦିର ଅଛି, ଯାହା ଆଶ୍ଚର୍ଯ୍ୟଜନକ ଶକ୍ତି ସହିତ ଜଡ଼ିତ ରହିଛି। ଅନ୍ୟପକ୍ଷରେ କେତେକ ମନ୍ଦିର ଏତେ ରହସ୍ୟମୟ ଯେ ବିଜ୍ଞାନ ମଧ୍ୟ ତାର ସମାଧାନ କରିବାରେ ସକ୍ଷମ ହୋଇନାହିଁ। କେରଳର ପ୍ରସିଦ୍ଧ ଶ୍ରୀ ପଦ୍ମନାଭସ୍ୱାମୀ ମନ୍ଦିର ଦେଶର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଗଣିତ ହୁଏ। କେବଳ ଏତିକି ନୁହେଁ, ଏ ମନ୍ଦିର ଚାରିପାଖରେ ଗଭୀର ରହସ୍ୟ ମଧ୍ୟ ଲୁଚି ରହିଛି। ବିଶ୍ୱାସ କରାଯାଏ ଯେ ଆଜି ମଧ୍ୟ ମନ୍ଦିରର ସପ୍ତମ ଦ୍ୱାର ସମସ୍ତଙ୍କ ପାଇଁ ଏକ ଅଡ଼ୁଆ ସୂତା ହୋଇ ରହିଛି। ଆଜି ପର୍ଯ୍ୟନ୍ତ କେହି ଏହି ମନ୍ଦିର ଦ୍ୱାର ଖୋଲି ପାରିନାହାନ୍ତି। ଆଶ୍ଚର୍ଯ୍ୟର କଥା, ଏଠାରେ ଥିବା ଏ କାଠ କବାଟ ଖୋଲିବା କିମ୍ବା ବନ୍ଦ କରିବା ପାଇଁ କୌଣସି ଲିଙ୍କ, ନଟ୍ ବୋଲ୍ଟ, ଚେନ୍ କିମ୍ବା ଲକ୍ ନାହିଁ। କବାଟ କିପରି ବନ୍ଦ ହୋଇଛି ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଏପରିକି ଏହା ମଧ୍ୟ ବୈଜ୍ଞାନିକଙ୍କ ପାଇଁ ରହସ୍ୟ ହୋଇ ରହିଛି। ମନ୍ଦିରରେ ପଦ୍ମନାଭ ସ୍ୱାମୀଙ୍କ ପ୍ରତିମା କେବେ ଏବଂ କିଏ ସ୍ଥାପନ କରିଥିଲେ ସେ ବିଷୟରେ କାହାରି ପାଖରେ କୌଣସି ସଠିକ୍ ସୂଚନା ନାହିଁ। କିନ୍ତୁ ଟ୍ରାଭାଙ୍କୋର ଐତିହାସିକ ଡାଏଲ ଏ ରବି ବର୍ମାଙ୍କ ଅନୁଯାୟୀ ଏହି ରହସ୍ୟମୟ ମନ୍ଦିର 5000 ବର୍ଷ ପୂର୍ବରୁ କଳିଯୁଗର ପ୍ରଥମ ଦିନରେ ପ୍ରତିଷ୍ଠିତ ହୋଇଥିଲା। ମନ୍ଦିରରେ 7ଟି ଗୁପ୍ତ କୋଠରୀ ରହିଛି ଏବଂ ପ୍ରତ୍ୟେକ ମହଲାରେ ଏକ କବାଟ ଲାଗିଛି। କିନ୍ତୁ 2011 ମସିହାରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟିଏ ପରେ ଗୋଟିଏ 6ଟି ସେଲ୍ଟର ଖୋଲାଯାଇଥିଲା। କିନ୍ତୁ ଯେତେବେଳେ ଏହାର ସପ୍ତମ ଦ୍ୱାର ଖୋଲିବାକୁ ସେଠାରେ ପହଞ୍ଚିଲେ, ସେଠାରେ ନାଗଙ୍କର ଏକ ଅଦ୍ଭୁତ ଚିତ୍ର ଦେଖାଗଲା। ସେହି ପ୍ରୟାସ ପରଠାରୁ ଆଜି ପର୍ଯ୍ୟନ୍ତ କେହି ଖୋଲିବାକୁ ଉଦ୍ୟମ କରିନାହାନ୍ତି। ବିଶ୍ୱାସ ରହିଛି ଯେ ଏ ଦ୍ୱାରକୁ ନିଜେ ଭଗବାନ ବିଷ୍ଣୁଙ୍କ ଅବତାର ଜଗି ରହିଛନ୍ତି। ତେଣୁ ଏହି ଦ୍ୱାର ଖୋଲିଲେ କୌଣସି ଏକ ବଡ଼ ବିପର୍ଯ୍ୟୟ ଘଟିପାରେ ବୋଲି ମନ୍ଦିରର ପୂଜକମାନେ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।